ଶେଷରେ ମୁଣ୍ଡ ନଇଁଲେ ଆଉ ହାରିଗଲେ ମୋହନ ସରକାର, ତାହା ପୁଣି ନିଜ ଅଫିସରମାନଙ୍କ ପାଖରେ। ଓଏସ୍ ମାନଙ୍କର ବେଆଇନ ଦାବି ଆଗରେ ମୁଣ୍ଡ ନଇଁ ସାଲିସ କରିବାକୁ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା କେବଳ ଲାଞ୍ଚୁଆ ଓଏସ୍ ଅଫିସରମାନଙ୍କ ଔଦ୍ଧତ୍ୟ ବଢ଼ାଇବନି, ଜନଶୋଷଣର ରାସ୍ତା ଖୋଲିଦେଲା। ହଁ, ଆମେ ଏଠି କହୁଛୁ ବିଏମ୍ସିରେ ହୋଇଥିବା ଅଭାବନୀୟ ଘଟଣା କଥା। ବିଏମ୍ସିରେ ଜଣେ ଅଫିସରଙ୍କୁ ନିର୍ମମ ଭାବେ ମାଡ଼ ମାରିବା ନିହାତି ଭୁଲ। ଏହାର ଅର୍ଥ ନୁହେଁ ଯେ ଏ ଭୁଲର ସମାଧାନ କରିବାକୁ ଯାଇ ଆଉ ଗୋଟିଏ ବିରାଟ ଭୁଲ କରିବା। ଗୋଟିଏ କାର୍ଯ୍ୟାଳୟର ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଭୁଲ କରିବା ହେଉଛି ଏକ ଅପରାଧ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଦୂରଦୃଶ୍ୟତା ବା ତାଙ୍କ ପରାମର୍ଶ ମଣ୍ଡଳୀର ଅଜ୍ଞାନତାକୁ ହିଁ ଦେଖାଉଛି।
ଦେଖନ୍ତୁ, ବିରୋଧୀ ଦଳ ସବୁବେଳେ ବିରୋଧ କରିବା ପାଇଁ ଖୋଜୁଛି। ମୋର ବିଚାରରେ ସେୟା ନକରି ଜନହିତକର କାର୍ଯ୍ୟରେ ଓଡ଼ିଶାକୁ କେମିତି ଆମେ ବିକଶିତ ଓଡ଼ିଶା ବନେଇବା, ଇଏ ସମସ୍ତଙ୍କର ଦାୟିତ୍ୱ। ବିରୋଧୀ ଦଳରେ ଯେଉଁମାନେ ଜିତିଛନ୍ତି, ସେମାନେ କ'ଣ ଜନସାଧାରଣ ଭୋଟ ଦେଇନାହାନ୍ତି? ତାଙ୍କର କ'ଣ ଉଚିତ ନାହିଁ ବା ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବା, ଆମ ସହରକୁ ଏକ ବିକଶିତ ସହରରେ ପରିଣତ କରିବା, ଆମ ଗାଁକୁ କେମିତି ବିକଶିତ ଗାଁରେ ପରିଣତ କରିବା, ଇଏ ସମସ୍ତଙ୍କର ଆମର ଦାୟିତ୍ୱ। ତେଣୁ ଏ ଛୋଟ ଛୋଟ କଥାରେ ବକବାଜି କରିବା, ସୋସିଆଲ ମିଡ଼ିଆକୁ ୟୁଜ୍ କରିବା, ମିଡ଼ିଆରେ ୟୁଜ୍ କରିବା, ଇଏ ସବୁରୁ କ୍ଷାନ୍ତ ରହିବା ଉଚିତ। ଜନତା ଜନାର୍ଦ୍ଦନଙ୍କର ସେବାରେ ସମସ୍ତେ ଲାଗିବା ଉଚିତ।
ବିଏମ୍ସି ଅଫିସରଙ୍କୁ ମାଡ଼ ପରେ ବିଜେପି ନେତାଙ୍କୁ ଗିରଫ କରିବା ପାଇଁ ପରୋକ୍ଷରେ ଦାବି କରିଥିଲା ଓଏସ୍ ସଂଘ। ସଂଘ କାମ ବନ୍ଦ ଆନ୍ଦୋଳନ ବି କରିଥିଲା। କେବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରାମର୍ଶ ମଣ୍ଡଳୀ ଚିନ୍ତା କରିଛନ୍ତି କି ଯେ ଓଏସ୍ ମାନଙ୍କର ସେ ଅଧିକାର ଅଛି କି ନାହିଁ? କାମ ବନ୍ଦ କରି ଆନ୍ଦୋଳନ କରିବାକୁ ଅଧିକାର ତାଙ୍କୁ ଦେଲା କିଏ? ଏଭଳି ବେଆଇନ ଆନ୍ଦୋଳନ କରି ନିଜ ଦୁର୍ନୀତିକୁ ଲୁଚାଇବା, ନିଜ ପତିଆରା ଦେଖାଇବା ବା ସରକାରଙ୍କଠୁ ଅଫିସରମାନେ ବଡ଼ ବୋଲି ଜଣାଇବା ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଗଲେ। ଅନ୍ୟପଟୁ ଯଦି ଦେଖାଯିବ, ତାହେଲେ ଏହି ଘଟଣା ପଛରେ କାଳେ ବିଜେଡିର ହାତ ଥିଲା। ଅର୍ଥାତ୍ ବିଜେଡି ଚାହୁଁଥିଲା ଅଫିସରମାନେ ଆନ୍ଦୋଳନ କରନ୍ତୁ, ରାଜ୍ୟରେ ଅଚଳା ଅବସ୍ଥା ସୃଷ୍ଟି ହେଉ। ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପରିବର୍ତ୍ତେ ଓଏସ୍ ଅଫିସରଙ୍କ ଆଗରେ ମୋହନଙ୍କ ଆତ୍ମସମର୍ପଣ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଅତି ଦୁର୍ବଳ ସ୍ତରକୁ ନେଇଗଲା। କେବଳ ସେତିକି ନୁହେଁ, ବିଜେଡି ଯେବେ ବି ଯାହା ଚାହିଁବ ତାହା କରିବ ବୋଲି ପ୍ରମାଣିତ ହୋଇଗଲା। ଏହାକୁ ନେଇ ଏବେ କେବଳ ବୁଦ୍ଧିଜୀବୀ ନୁହନ୍ତି, ଅନେକ ଜନତା ବି ମୋହନଙ୍କ ଅପାରଗତା ବୋଲି କହିଲେଣି। ସରକାର ଏମିତି ଚାଲେନି। ସରକାର ଏଭଳି ଚାଲିଲେ ସ୍ଥିତି ଖରାପ ହେବ, ଅଫିସରମାନଙ୍କ ଦୌରାତ୍ମ୍ୟ ବଢ଼ିବ ଆଉ ଜନପ୍ରତିନିଧିମାନଙ୍କ ଗୁରୁତ୍ୱ କମିବ, ଯାହା ନବୀନ ସରକାର ସମୟରେ ହେଉଥିଲା। ବ୍ୟବସ୍ଥା ଅଫିସର ସର୍ବସ୍ୱ ଥିଲା। ଏହାକୁ ବିରୋଧ କରି କ୍ଷମତାକୁ ଆସିଥିବା ମୋହନ ସେହି ବ୍ୟବସ୍ଥାରେ ଛନ୍ଦି ହେଲେ। ଦେଖାଯାଉ ମୋହନ ଏ ସ୍ଥିତିକୁ ବଦଳାଇ ପାରୁଛନ୍ତି ନା ଲୋକଙ୍କୁ ଅଫିସରୀ ଶୋଷଣ ଆଡ଼କୁ ଠେଲୁଛନ୍ତି। ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।